ଦେଶରେ ଜନସଂଖ୍ୟା ସମାଧାନର କଠୋର କାନୁନ ଆମର ଦାବି। ଦେଶରେ ଜନସଂଖ୍ୟାର କଠୋର କାନୁନ ଆଣିବା ଆମର ଦାବି।
ଦୁଇଟି ସନ୍ତାନ ବାଧ୍ୟତାମୂଳକ ଦାବି କଲା ଜନସଂଖ୍ୟା ସମାଧାନ ଫାଉଣ୍ଡେସନ। ବିଶ୍ୱ ଜନସଂଖ୍ୟା ଦିବସ ଅବସରରେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ସବୁ ନାଗରିକମାନଙ୍କ ପାଇଁ ଦୁଇଟି ସନ୍ତାନ ବାଧ୍ୟତାମୂଳକ ଦାବିରେ ଦେଶର ସମସ୍ତ ଜିଲ୍ଲା ମୁଖ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛି। ଏହା ସହିତ ଦେଶରେ ସମାନ ନାଗରିକ ସଂହିତା ଲାଗୁ କରିବା ପାଇଁ ମଧ୍ୟ ଦାବି ଉଠାଯାଇଛି। ଏହି ଅବସରରେ ଆଜି ସମ୍ବଲପୁର ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ଜିଲ୍ଲା ସଭାପତି ଶ୍ରୀ ସୁଜିତ କୁମାର ମିଶ୍ରଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଗୋବିନ୍ଦ ଅଗ୍ରୱାଲ, ଭାରତୀ ପଣ୍ଡା, ଦାମୋଦର କର, ମାନସ ରଞ୍ଜନ ବକ୍ସି, ପୁଷ୍ପାଞ୍ଜଳି ଜେନା, ଫଣୀଭୂଷଣ ମିଶ୍ର, ଅରବିନ୍ଦ ନାୟକ, ସୌମିକ ବାବୁ, ପ୍ରଦୀପ ସୁପକାର, ଉପେନ୍ଦ୍ର ଝା, ନନ୍ଦକିଶୋର ମିଶ୍ର, ହରପ୍ରିୟା ନାୟକ, କବିତା ବଢ଼େଇ, ସୁଭାଷ ମହାପାତ୍ର, ତୁଷାର ପଣ୍ଡା, କୃଷ୍ଣା ମେହେର, ଗିରୀଶ ଚନ୍ଦ୍ର ପାଢ଼ୀ, ସଂଗ୍ରାମ କେଶରୀ ପଣ୍ଡା, ବିଜୟ ସାହୁ, ମୁକେଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ।
ଦାମୋଦର କର, ରାଜ୍ୟ ସାଧାରଣ ସମ୍ପାଦକ, ଜନସଂଖ୍ୟା ସମାଧାନ ଫାଉଣ୍ଡେସନ। ଆଜି ଯେନ୍ ପ୍ରକାର ଭାରତବର୍ଷରେ ଜନସଂଖ୍ୟା ଅସନ୍ତୁଳିତ, ଅସମାନତା ବଢ଼ୁଛି ଆଉ ଯେଉଁ ପ୍ରକାର ଜଙ୍ଗଲ ଜମି, ବନ୍ଧ, ନଦୀ ତାକୁ ଏନକ୍ରୋଚ୍ କରାଯାଉଛି, ଯଦି ଏ ପ୍ରକାର ଆଉ 10 ବର୍ଷ ହେବ ତେବେ ଆମର ଭାରତରେ ଆଉ କୌଣସି ପୁଷ୍କରିଣୀ ରହିବ ନାହିଁ, ବନ୍ଧ ରହିବ ନାହିଁ, ନଦୀ ଘାଟ ଉପରେ ରହିବ ନାହିଁ। ଏବେ ବି ଆପଣ ମାର୍କ କରୁଥିବେ ରୋଡ଼ ଯେଉଁ ପ୍ରକାର ଏନକ୍ରୋଚ୍ ହେଉଛି। ସେ ପାଇଁ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ତରଫରୁ ଆମେ ଦାବି କରୁଛୁ, ଆଗାମୀ ଅଧିବେଶନରେ ଯେମିତି ହେଲେ ବି ଏହି କାନୁନ ଆଣିକି ସମସ୍ତଙ୍କ ଲାଗି ଦୁଇଟି ଛୁଆର ବ୍ୟବସ୍ଥା କରିବେ। ସେଥିରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ କିଛି ମତଲବ ନାହିଁ। ସାରା ଭାରତରେ ଗୋଟିଏ ହିଁ ନିୟମ ଲାଗୁ ହେବ ଆଉ ସେଟା ସମସ୍ତଙ୍କ ପାଇଁ ଲାଗୁ ହେବ। ତାର ସାଙ୍ଗେ ସାଙ୍ଗେ ୟୁନିଫର୍ମ ସିଭିଲ କୋଡ୍ ବି ଆଣିବାକୁ ଆମର ଦାବି ଅଛି।
ସମ୍ବଲପୁରରୁ ପ୍ରକାଶ ପୃଷ୍ଟିଙ୍କ ନ୍ୟୁଜ୍, ନ୍ୟୁଜ୍ 11 ଓଡ଼ିଆ।